ଆଜି ଦିଲ୍ଲୀରେ ମୋହନ ଶାହା ଭେଟ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ। ରାଜ୍ୟରେ ତିନି ନୂଆ ଅପରାଧ ଆଇନ ଲାଗୁ ନେଇ ଆଲୋଚନା କରିବେ। ତିନି ନୂଆ ଅପରାଧିକ ଆଇନ ହେଉଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023। ଏହି ଆଇନ 2024 ଜୁଲାଇ 1 ତାରିଖରେ କାର୍ଯ୍ୟକ୍ଷମ ହୋଇଥିଲା। ଦଳୀୟ ପ୍ରସଙ୍ଗରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ଏପର୍ଯ୍ୟନ୍ତ ବିଜେପି ରାଜ୍ୟ ସଭାପତି ଚୟନ ଝୁଲି ରହିଛି, ନିଷ୍ପତ୍ତି ହୋଇପାରିନାହିଁ। ଆଗକୁ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ସମ୍ଭାବନା ଅଛି। ଏହି ପରିପ୍ରେକ୍ଷୀରେ ବିଜେପିର ଦ୍ୱିତୀୟ ସର୍ବମାନ୍ୟ ନେତା ଅମିତ ଶାହାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବା ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଶାହାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ପାଇଁ ଚଳିତ ସପ୍ତାହ ବହୁ ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ଗତକାଲି ନୂଆଦିଲ୍ଲୀରେ ଓଡ଼ିଶା ସରକାର 1,03,090 କୋଟି ଟଙ୍କାର 13ଟି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଆଇଓସିଏଲ୍ ଅଧୀନରେ ଆସୁଥିବା Petronet Energy, Indian Strategic Petroleum Reserve Limited ସହିତ ଅନ୍ୟ କିଛି କମ୍ପାନୀ ସହିତ ହୋଇଛି ଏମ୍ଓୟୁ। ଏହି ଏମ୍ଓୟୁ ଦ୍ୱାରା ରାଜ୍ୟର ବିକାଶ, ପ୍ରଗତି ଓ ଶକ୍ତି ସୁରକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଟିକେ ବିସ୍ତୃତ ଭାବରେ କହିବେ ଯେ ଆଜି ନୂଆଦିଲ୍ଲୀରେ ମୋହନ ଶାହାଙ୍କର ଭେଟଘାଟ କାର୍ଯ୍ୟକ୍ରମ ରହିଛି, କେତେ ସମୟର ଭେଟ ରହିଛି ଏବଂ କେଉଁ କେଉଁ ପ୍ରସଙ୍ଗରେ ଉଭୟ ଆଲୋଚନା କରିବେ?
ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତର ତୃତୀୟ ଦିବସ ଏବଂ ଶେଷ ଦିବସ। ଆଜି ଅପରାହ୍ନ 3ଟାରୁ 5ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଭାରତର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଭେଟ ହବ। ସେଥିରେ ନିଶ୍ଚିତ ଭାବରେ ପାଞ୍ଚଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ, ଜଣେ ଚିଫ ମିନିଷ୍ଟର, ଜଣେ ହୋମ ମିନିଷ୍ଟର, ଜଣେ ସର୍ବୋଚ୍ଚ ନେତା ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଡିସ୍କସନ ହବ। ପ୍ରଥମଟି ହେଲା, ଯେମିତି ପ୍ରବୀଣ ଆପଣ କହିଲେ, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ସାକ୍ଷ୍ୟ ଅଧିନିୟମ 2023, ୟାର ଓଡ଼ିଶାରେ ଯୋଉଠିକି ଜୁଲାଇ 2024ରୁ ଲାଗୁ ହେଇଛି ଅପରାଧିକ କାନୁନ, ତାର ଇମ୍ପ୍ଲିମେଣ୍ଟେସନ ଏବଂ ୟାରି ବଳରେ, ଏଇ ତିନୋଟି କାନୁନ ବଳରେ, ଭାରତୀୟ ନାଗରିକ ସୁରକ୍ଷା ସଂହିତା ହଉ, ଭାରତୀୟ ନ୍ୟାୟ ସଂହିତା ହଉ ବା ଭାରତୀୟ ସାକ୍ଷ୍ୟ ଅଧିନିୟମ ହଉ, ଏଥିରେ ଗରିବରୁ ଗରିବ ତବକା ପର୍ଯ୍ୟନ୍ତ କେମିତି ସମସ୍ତଙ୍କୁ ନ୍ୟାୟ ମିଳୁଛି, ତାର ଇମ୍ପ୍ଲିମେଣ୍ଟେସନ ଏବଂ ତାର ଲୋକଙ୍କୁ କେମିତି ସୁଫଳ ମିଳୁଛି, ପ୍ରପରଲି ଇମ୍ପ୍ଲିମେଣ୍ଟ ହଉଛି ନା ନାହିଁ, ତା ଉପରେ ଦୁଇ ନେତାଙ୍କ ଭିତରେ ଡିସ୍କସନ ହବ। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ରହିଛି ଓଡ଼ିଶାର ଆଇନ ପରିସ୍ଥିତି, ମାଓ ଦମନ ନୀତି ଯୋଉ ରହିଛି, ତା ଉପରେ ନିଶ୍ଚିତ ଭାବରେ ଡିସ୍କସନ ହବ ଦେଶର ଗୃହମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କ ମଧ୍ୟରେ। ମାଓ ଦମନ, ଇଣ୍ଟରନାଲ ସିକ୍ୟୁରିଟି ଓଡ଼ିଶାରେ, ତା ଉପରେ ଡିସ୍କସନ ହବ। ତାପରେ ଯଦି ଆମେ ଦେଖିବା, ରାଜନୈତିକ ଡିସ୍କସନ କଥା ଦେଖିବା, ନିଶ୍ଚିତ ଭାବରେ ରହିଛି ଓଡ଼ିଶାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବହୁତ ଜଲ୍ଦି ହବାକୁ ଯାଉଛି ବୋଲି ସୂତ୍ରରୁ ପ୍ରକାଶ। ତା ଉପରେ ମନ୍ତ୍ରିମଣ୍ଡଳରୁ କାହାକୁ ବାଦ ଦେବେ, କାହାକୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରିବେ, ସେ ନେଇ ଯିଏ ଶୀର୍ଷ ନେତୃତ୍ୱ ଅମିତ ଶାହାଙ୍କ ସହିତ ନିଶ୍ଚିତ ଭାବରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଡିସ୍କସନ ରହିଛି। ତାପରେ ଆମେ ଯଦି ଦେଖିବା, ଯେମିତି ଆପଣ କହିଲେ, ଜେପି ନଡ୍ଡା 10 ତାରିଖ ସନ୍ଧ୍ୟାରେ ପହଞ୍ଚୁଛନ୍ତି। 11 ତାରିଖ କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ। ଏବଂ ଯେତେବେଳେ ରାଷ୍ଟ୍ରୀୟ ପ୍ରେସିଡେଣ୍ଟ ଯାଉଛନ୍ତି ଓଡ଼ିଶାକୁ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୋହନ ମାଝୀଙ୍କ
ବିଲକୁଲ ଆଶୁତୋଷ, ବିଭିନ୍ନ ପ୍ରସଙ୍ଗ ସହିତ ଦଳୀୟ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ ଉଭୟଙ୍କ ଆଲୋଚନା ମଧ୍ୟରେ। ଆଜି ଗୃହମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଭେଟଘାଟ ସାକ୍ଷାତକାର ରହିଛି ଏବଂ ଏହି ସମୟରେ କ'ଣ ସବୁ ଆଲୋଚନା ରହିଛି ଉଭୟଙ୍କ ଭିତରେ ରହିପାରେ, ସେ ସମ୍ପର୍କରେ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ।